ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ 2023ରେ କେମିତି ରହିବ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଧିପତି ଗ୍ରହ, ଶୁଭବାର, ଘାତବାର, ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏ ସମସ୍ତ ବିଷୟରେ ଆଲୋଚନା କରି ଏବଂ ରାଶିର ସ୍ୱରୂପ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଡିସେମ୍ବର 2023ରେ କେମିତି ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ। ଏ ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଡିସେମ୍ବର ମାସ ପାଇଁ ବୁଧ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ସୋମବାର, ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ରୂପେଲି, ଆକାଶୀ। ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସ୍ୱଭାବରେ କେମିତି ହେଇଥାନ୍ତି ସେ ବିଷୟରେ ଟିକେ ନଜର ପକାଇବା। ଏ ମିଥୁନ ରାଶି ଜାତ ବ୍ୟକ୍ତି ଗ୍ରାମର ଅଧିନାୟକ, ଚତୁର, ବୁଦ୍ଧିମାନ, ଦୃଢ଼ ବନ୍ଧୁ, ମିଷ୍ଟାନ୍ନ ଭୋଜନ ପ୍ରିୟ, ସୁଶୀଳ, ବଚନରେ ଅସ୍ଥିର, ଚଞ୍ଚଳ ନେତ୍ର, କୁଟୁମ୍ବ ବତ୍ସଳ, କାମୁକ, ରତିପଣ୍ଡିତ, ବାଲ୍ୟକାଳରେ ସୁଖୀ, ମଧ୍ୟଭାଗରେ ମଧ୍ୟମ ଓ ଶେଷ ଭାଗରେ ଦୁଃଖ ଭୋଗୀ, ଦୁଇ ଭାର୍ଯ୍ୟାଯୁକ୍ତ, ଗୁରୁବତ୍ସଲ, ସ୍ୱଳ୍ପ ପୁତ୍ରଯୁକ୍ତ, ଗୁଣଯୁକ୍ତା। ଏଇ ଜାତକର 5 ବର୍ଷରେ ବୃକ୍ଷ ଆଦିରୁ ପତନର ଭୟ, 16 ବର୍ଷରେ ଶତ୍ରୁ ଭୟ, 18 ବର୍ଷରେ କର୍ଣ୍ଣପୀଡ଼ା, 20 ବର୍ଷରେ ବିଶେଷ ପୀଡ଼ା ଏବଂ 38 ବର୍ଷରେ ମରଣ ତୁଲ୍ୟ ପୀଡ଼ା ଭୋଗ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏଇ ମିଥୁନ ରାଶିର ଅଧିପତି ଗ୍ରହ ଯିଏ ହେଉଛନ୍ତି ବୁଧ, ଏହି ବୁଧ ଗ୍ରହଙ୍କ ଦ୍ୱାରା ମିଥୁନ ରାଶି ସମ୍ପୂର୍ଣ୍ଣ ରୂପରେ ପରିଚାଳିତ। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତିଙ୍କ ପ୍ରକୃତି ଅଧିକ ବିକଶିତ ଏବଂ ଚତୁର ହୋଇପାରେ। ସଙ୍ଗୀତ ଏବଂ ଅନ୍ୟାନ୍ୟ ସୃଜନଶୀଳ ପ୍ରୟାସ ପାଇଁ ଏମାନଙ୍କର ଏକ ଦୃଢ଼ ଉତ୍ସାହ ଅଛି। ସେମାନେ କଳ୍ପନାକାରୀ କ୍ଷେତ୍ରରେ ଅଧିକ କାର୍ଯ୍ୟ କରିପାରିବେ ଏବଂ ସେଥିରୁ ଲାଭ କରିପାରିବେ। ତଥାପି ସେମାନେ ନିୟମିତ ଭାବରେ ସେମାନଙ୍କର ପସନ୍ଦ ପରିବର୍ତ୍ତନ କରିପାରନ୍ତି। ଏହି ଲୋକମାନେ ଅଧିକ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଡିସେମ୍ବର ମାସରେ ଯେଉଁ ଗୋଚରୀୟ ଗ୍ରହ ସ୍ଥିତି ରହିଛି, ସେଇ ଗୋଚରୀୟ ଗ୍ରହ ସ୍ଥିତିରୁ ଆମେ ତା'ର ଶୁଭାଶୁଭ ରାଶିଫଳ ବିଷୟରେ ଯଦି ବିଚାର କରିବା, ତେବେ ବୃହସ୍ପତି ସାଧାରଣ ହିତାଧିକାରୀ ଗ୍ରହ ଦଶମ ଘର ଦଖଲ କରୁଥିବାରୁ ଏହି ବ୍ୟକ୍ତିଙ୍କର ଟଙ୍କା ରୋଜଗାର କରିବାର ସ୍ଥିତିରେ ଅନୁକୂଳତା ଆସିବ। ଏହା ସହିତ ରାହୁ ମଧ୍ୟ ଦଶମ ଘରେ ଅବସ୍ଥିତ। ବ୍ୟକ୍ତି ଏକ ଅପ୍ରତ୍ୟାଶିତ ଉପାୟରେ ଲାଭ କରିବାକୁ ସମର୍ଥ ହୋଇପାରନ୍ତି। ମଙ୍ଗଳ ଷଷ୍ଠ ଏବଂ ଏକାଦଶ ଘରର ଅଧିପତି ଭାବରେ ଷଷ୍ଠ ଘରକୁ 20 ଡିସେମ୍ବର 2023 ପର୍ଯ୍ୟନ୍ତ ଦଖଲ କରୁଛନ୍ତି ଏବଂ 27 ଡିସେମ୍ବର 2023 ପରେ ମଙ୍ଗଳ ସପ୍ତମ ଘର ଦଖଲ କରିବେ। ଏହି ମାସରେ ନୋଡାଲ ଗ୍ରହ ରାହୁ ବା କେତୁ ଚତୁର୍ଥ ଏବଂ ଦଶମ ଘରେ ରହିଥିବାରୁ ଫଳାଫଳ ଗୁଡ଼ିକ ମଧ୍ୟମ ବୋଲି ଆମେ ବିଚାର କରିପାରିବା। ଶୁକ୍ର ପଞ୍ଚମ ଏବଂ ଦ୍ୱାଦଶ ଘରର ଅଧିପତି ଭାବରେ ଏହି ମାସରେ ପଞ୍ଚମ ଏବଂ ଷଷ୍ଠ ଘର ଦଖଲ କରିବେ। ଡିସେମ୍ବର 2023ରୁ ବୁଧ ଯଥାକ୍ରମେ ଷଷ୍ଠ ଏବଂ ସପ୍ତମ ଘର ଦଖଲ କରିବେ। ଉପରୋକ୍ତ ଗ୍ରହ ସ୍ଥିତି ହେତୁ କ୍ୟାରିୟର ଏବଂ ସମ୍ପର୍କକୁ ନେଇ ଏହି ମାସରେ ମିଶ୍ରିତ ଫଳାଫଳ ଘଟିବାକୁ ଯାଉଛି। ଏହି ବ୍ୟକ୍ତିଙ୍କ ପାଇଁ ମୁଖ୍ୟ ଧ୍ୟାନ ଅଧିକ ଅର୍ଥ ଉପାର୍ଜନ କରିବାରେ ରହିବ। ମୋଟାମୋଟି ଭାବରେ ବିଚାର କଲେ ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟି ମଧ୍ୟମ ଫଳ ଦେଇ ଗତି କରିବେ। ପୁରୁଣା କାର୍ଯ୍ୟ ସମାଧାନ ହେବ, ଆୟ ବଢ଼ିବ, ବ୍ୟବସାୟରେ ସୁଫଳ ପାଇବେ। ମହିଳାମାନେ ସଂସାର ଚିନ୍ତାରେ ବୁଡ଼ି ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଶୁଭ ଫଳଦାୟକ ଅଟେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ବିଚାର କରିବା ସମୟରେ ଆମେ ଯେଉଁ ଗୋଚରୀୟ ଗ୍ରହ ସ୍ଥିତିକୁ ଦେଖନ୍ତି, ଏ ଗୋଚରୀୟ ଗ୍ରହ ସ୍ଥିତିରେ ମୁଖ୍ୟତଃ ଦୁଇଟି ଗ୍ରହ ପ୍ରଧାନ ଭୂମିକା ଗ୍ରହଣ କରିଥାନ୍ତି। ସେ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ବୃହସ୍ପତି ହେଉଛନ୍ତି ଏକାଦଶ ଏବଂ ଶନି ନବମ। ଏକାଦଶ ବୃହସ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ଏବଂ ଶନି ନବମ ଘରେ ରହିଥିବାରୁ ଏହା ଅଶୁଭ ଫଳ ପ୍ରଦାୟକ। ବୃହସ୍ପତି ଏକାଦଶ ସ୍ଥାନରେ ରହିଥିବାରୁ ଆପଣଙ୍କର ଅନେକ ଦିନ ଧରି ଯେଉଁ କାର୍ଯ୍ୟ ରହିଯାଇଛି, ଅର୍ଥାତ୍ ଆପଣଙ୍କର ମନସ୍କାମନା ରହିଯାଇଛି ସେ କାର୍ଯ୍ୟଟିକୁ କରିବା ପାଇଁ, କିନ୍ତୁ ଅନେକ ଦିନ ହେଲାଣି କୌଣସି ନା କୌଣସି ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ଯାହାଦ୍ୱାରା କି ଆପଣ ସେ କାର୍ଯ୍ୟଟିକୁ ସମାପନ କରିପାରୁନାହାନ୍ତି। ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ କରିବେ ଏବଂ ସେ କାର୍ଯ୍ୟର ନିଶ୍ଚିତ ଭାବରେ ଆପଣ ମୁଣ୍ଡି ମାରିବେ। ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି 100%। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି ଏବଂ ଯେକୌଣସି କ୍ଷେତ୍ରରେ ଆପଣ, ଯେକୌଣସି ଆର୍ଥିକ କ୍ଷେତ୍ରରେ ଆପଣ ଚାହିଁବେ ବୃଦ୍ଧି କରିବା ପାଇଁ, ତାକୁ ଆପଣ କରିପାରିବେ। କାରଣ ଯେହେତୁ ବୃହସ୍ପତି ଏକାଦଶରେ ଅଛନ୍ତି, ଆପଣ ଯେକୌଣସି କାର୍ଯ୍ୟ କରିବାରେ ଆପଣ ପଛଘୁଞ୍ଚା ଦେବେ ନାହିଁ। ଆପଣ ଏହି ସମୟ ମଧ୍ୟରେ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଶନି ନବମ ଘରେ ରହିଥିବାରୁ ଏହା ଆପଣଙ୍କ ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଅଶୁଭ ଫଳ ଦେଇପାରେ, ଅର୍ଥାତ୍ ଆପଣଙ୍କ ଲକ୍ ଆପଣଙ୍କ ସାଥ ନ ଦେଇପାରେ। ଯଦି କୌଣସି କର୍ମକ୍ଷେତ୍ର ପାଇଁ ଚେଷ୍ଟା କରୁଛନ୍ତି ବା କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟଟିକୁ ଆଗରୁ କରୁଥିଲେ ଏବଂ ଆପଣ ପ୍ରଶଂସିତ ହେଉଥିଲେ, ସେ କାର୍ଯ୍ୟଟିକୁ ବର୍ତ୍ତମାନ କଲେ ମଧ୍ୟ ଆପଣ ସେଥିରେ ପ୍ରଶଂସିତ ହେବେ ନାହିଁ। ଅର୍ଥାତ୍ ଯଦି ଆପଣ ନୂତନ ଭାବରେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ସେଥିରେ ସାମାନ୍ୟ ରୂପରେ ପ୍ରାଥମିକ ସ୍ତରରେ ଆପଣ ବିଫଳତା ହାସଲ କରିପାରନ୍ତି। କିନ୍ତୁ ପୁନଃ ପ୍ରଚେଷ୍ଟା ଦ୍ୱାରା, ବାରମ୍ବାର ପ୍ରଚେଷ୍ଟା ଦ୍ୱାରା, ଚେଷ୍ଟା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସଫଳତା ହାସଲ କରିବେ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏଇ ଆଲୋଚନା ନିଶ୍ଚିତ ଭାବରେ ଏଇ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉପାଦେୟ ଅଟେ। ତେଣୁ ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଏହି ମାସରେ ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ଆପଣ ଶୁଣି ରଖନ୍ତୁ। ସେ ପ୍ରତିକାର ଗୁଡ଼ିକୁ ଯଦି କରିବେ, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ ବା ତ୍ରିପୁରା ସୁନ୍ଦରୀଙ୍କର ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ଶିବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ନାଁ ଏବଂ ଗୋତ୍ରରେ ଶିବଙ୍କୁ ବେଲପତ୍ର ଏବଂ କ୍ଷୀର ଲାଗି କରନ୍ତୁ। ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଆପଣ ଜପ କରନ୍ତୁ, କିମ୍ବା ପ୍ରତିଦିନ ଆପଣ ବିଷ୍ଣୁ ସହସ୍ରନାମ ମଧ୍ୟ ପାଠ କରିପାରିବେ, କିମ୍ବା ସ୍ନାନ ପରେ 41 ଥର ଓଁ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଏମିତି ରହିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।